ଜଗନ୍ନାଥ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ମା ତାରିଣୀ ଏକ ପ୍ରତିଷ୍ଠାନର ସମସ୍ତ ଛାତ୍ରମାନେ, ଯେଉଁମାନେ କି OSAP, IRB, PM ଦେଉଛନ୍ତି, ସେମାନେ ମଧ୍ୟ ଟ୍ରାକ୍ରେ ଠିଆ ହେଇଛନ୍ତି। ସେମାନେ ବର୍ତ୍ତମାନ ଆମର 1600 ମିଟର ଟାଇମିଂ ଦିଆହେଉଛି। ଆମର ବହୁତ ଥର 1600 ମିଟର ଟାଇମିଂ ଦିଆହେଇଛି। ଆଜି ମଧ୍ୟ 1600 ମିଟର ଟାଇମିଂ ଦିଆହେଉଛି। ଆପଣମାନଙ୍କ ସାମ୍ନାରେ ଆମର କ୍ୟାମେରାମ୍ୟାନ୍ କ୍ୟାମେରା ଦେଖାଉଛନ୍ତି ଯେ ବର୍ତ୍ତମାନ ପିଲାମାନେ, ଗୋଟେ ଗ୍ରୁପ୍ର ପିଲାମାନେ ବର୍ତ୍ତମାନ 1600 ପାଇଁ ଟ୍ରାକ୍ ଠିଆ ହେଇଛନ୍ତି। ଆଉ ଗୋଟେ ଗ୍ରୁପ୍ ବର୍ତ୍ତମାନ ଏମାନେ ଠିଆ ହେଇଛନ୍ତି, ସେକେଣ୍ଡ ଗ୍ରୁପ୍ରୁ ଯିବେ। ବର୍ତ୍ତମାନ ଆମର ଏହିପରି ଭାବରେ ଦୁଇଟି ଗ୍ରୁପ୍ କରାହେଇଛି। ଟ୍ରାକ୍ରେ ଠିଆ ହେଇଛନ୍ତି 1600 ମିଟର ପାଇଁ। ଆମର ଝିଅମାନେ ମଧ୍ୟ ଟ୍ରାକ୍ ଚାରିପଟେ ଠିଆ ହେଇ ପଡ଼ିଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, ଆମର ପିଲାମାନେ କିପରି ଟାଇମିଂ ଦେଉଛନ୍ତି। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି OSAP, IRB କିମ୍ବା PM ଦେଉଥିବେ ଯେଉଁ ଭାଇମାନେ, ସେମାନେ ଚାହିଁଲେ ଏ ମା ତାରିଣୀ ଏକ ପ୍ରତିଷ୍ଠାନକୁ ଆସିପାରିବେ ସେମାନଙ୍କର ଫିଜିକାଲ ପାଇଁ। ଏବଂ ଯଦି ନ ଆସନ୍ତି, ଆମର ଭିଡ଼ିଓ ମାଧ୍ୟମରେ ସେମାନେ ଦେଖିପାରିବେ ଆମର ଇନଷ୍ଟିଚ୍ୟୁଟ୍ର ସମସ୍ତ high jump, long jump, running। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣମାନେ ସର୍ଚ୍ଚ କରିକି ଏଇ ଇନଷ୍ଟିଚ୍ୟୁଟ୍ ବିଷୟରେ ସବୁ ଜାଣିପାରିବେ। ଏବଂ ଆମର ମଧ୍ୟ ଫେସବୁକ୍ ଆଇଡି ଚାଲିଛି। ସେ ଫେସବୁକ୍ ଆଇଡି ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆମର ଫେସବୁକ୍ରେ ସମସ୍ତ ପ୍ରକାର ଏଇ ଅନୁଷ୍ଠାନର ଠିକଣା ଦିଆହେଇଛି। ଏଇ ଅନୁଷ୍ଠାନର ଠିକଣା ମାଧ୍ୟମରେ ଆପଣ ଏଠିକି ଆସିପାରିବେ କିମ୍ବା ଆପଣ ଆସିବାକୁ ହେଲେ ଆମକୁ ଯୋଗାଯୋଗ ନମ୍ବର ଅଛି 9937649898। ଏଇ ଯୋଗାଯୋଗ ନମ୍ବରରେ ଆମ ସହିତ ଯୋଗାଯୋଗ କରିକି ଆପଣ ମଧ୍ୟ ଆସିପାରିବେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଆମର 1600 ଟାଇମିଂରେ ଦେଖାଉଛୁ। ବର୍ତ୍ତମାନ ରେଡ଼ି? ରନିଂ କରିବା। ବର୍ତ୍ତମାନ on mark, set, go, start। ବର୍ତ୍ତମାନ ଗୋଟିଏ ଗ୍ରୁପ ବର୍ତ୍ତମାନ 1600 ମିଟର ଟାଇମ୍ ଦେଉଛନ୍ତି। ସେ ପରେ ଦେଖିବା ସେକେଣ୍ଡ ଗ୍ରୁପ କେତେ ଟାଇମ୍ ଦେଉଛନ୍ତି ଆଉ ଫାର୍ଷ୍ଟ ଗ୍ରୁପ କେତେ ଟାଇମ୍ ଦେଉଛନ୍ତି। ବର୍ତ୍ତମାନ ତାଙ୍କ ରନିଂ ଚାଲିଛି। ଆସ, ଟିକେ ଆସ। 29 ସେକେଣ୍ଡ, 29 ସେକେଣ୍ଡ।
ବଢିଆ ଅଛି। 45ରେ ଗୋଟେ ଫାଷ୍ଟ ହବ।
29 ସେକେଣ୍ଡ। ବର୍ତ୍ତମାନ ଆମର ପିଲାମାନେ ମଧ୍ୟ, ସେକେଣ୍ଡ ପିଲାମାନେ ଠିଆ ହେଇଛନ୍ତି ସେମାନେ ଟାଇମ୍ ଦେବା ପାଇଁ। ବର୍ତ୍ତମାନ ଫାର୍ଷ୍ଟ ଗ୍ରୁପ ବର୍ତ୍ତମାନ ଟାଇମିଂ ଦିଆ ଚାଲିଛି। ରେଡି? ଆଜି ଜଣା ପଡ଼ିଯିବ ରେ। କେତେ ଜଣ OSAP କମ୍ପ୍ଲିଟ୍ କରୁଛ? ଏ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହବ। ତାଳି! ଗୋଟେ ରାଉଣ୍ଡ କମ୍ପ୍ଲିଟ୍।
1 20, 1 20, ବଢିଆ ଅଛି।
1 20 ଭଲ ଅଛି। ଗୋଟେ ରାଉଣ୍ଡ କମ୍ପ୍ଲିଟ୍। ବର୍ତ୍ତମାନ ହାତ କିଏ ଯେତିକି ମୁଭ୍ କରିବ, ଜୋରେ ପକା, ଟୋ ପକା, ଜୋରେ ଚାଲିବ। ବର୍ତ୍ତମାନ ଚାଲେ। ମାଧିଆ ରହିଲୁ ତୁ ସେକେଣ୍ଡ ଗ୍ରୁପ ଆଉ হবে।
ଆସିଛି, ଆସିଛି, ଆସିଛି।
ରାଉଣ୍ଡ ରାଉଣ୍ଡ 2 10, 2 10। ଆରେ ଟିକେ ଟିକେ। ଦେବରା ଚାଲି ମାର। ଅଲା।
4:10। Last round, last round. 4:20, 4:20। 4:55। 5:4। 5 5 5 10। 1, 2, 3, 4, 5 15। 5:20। 5:30। 5:35। 5:40। 5:50। ଦେଖ ଦେଖ, 5:55। 6, 6 ମିନିଟ୍ ସମସ୍ତେ ବସିଲେ। ବର୍ତ୍ତମାନ 6 ମିନିଟ୍ରେ ସମସ୍ତେ ବସିଲେ। ଅଲ୍ ଆର୍ 6 ମିନିଟ୍। ଆଉ ଗୋଟିଏ ପିଲା କିଏ ରହିଲା? ନୂଆ ପିଲାଟା କିଏ? ବର୍ତ୍ତମାନ ଗୋଟିଏ ପିଲା, ନୂଆ ପିଲା ଆମର ରହିଲା। ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଫାଷ୍ଟ ଗ୍ରୁପର ପିଲାମାନେ ବର୍ତ୍ତମାନ 1600 ମିଟର ଟାଇମିଂ ଦେଇସାରିଲେଣି। ବର୍ତ୍ତମାନ ସେମାନଙ୍କ କ୍ୟାମେରାମ୍ୟାନ୍ ଦେଖାନ୍ତୁ, ବର୍ତ୍ତମାନ ଟାଇମିଂ ଦେଇକି ସେମାନେ କେମିତି ଭାବରେ କିଏ ବସୁଛି, କିଏ ଫିଲ୍ଡରେ ଗଡ଼ୁଛି, କିଏ ବର୍ତ୍ତମାନ ଗୋଡ଼ ହଲାଉଛି, ଏହିପରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଗ୍ରୁପ ବର୍ତ୍ତମାନ ଆମର ରେଡ଼ି ହେଇଛନ୍ତି। ଫାଷ୍ଟ ଗ୍ରୁପର ସମସ୍ତେ ପିଲା ବର୍ତ୍ତମାନ 6 ମିନିଟ୍ରେ 1600 ମିଟର ପ୍ରବେଶ କଲେ। ମାତ୍ର ଗୋଟିଏ ପିଲା, ନୂଆ ପିଲାଟେ, ସେ ବର୍ତ୍ତମାନ 6 ମିନିଟ୍ରେ କମ୍ପ୍ଲିଟ୍ କରିପାରିଲା ନାହିଁ। ଆଉ ସମସ୍ତେ 6 ମିନିଟ୍ରେ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ସେକେଣ୍ଡ ଗ୍ରୁପ ବର୍ତ୍ତମାନ ଆମର ଟାଇମିଂ ପାଇଁ ରେଡ଼ି ହେଇଛନ୍ତି। ସେମାନେ ବର୍ତ୍ତମାନ 1600 ଟାଇମିଂ ଦେବେ। ବର୍ତ୍ତମାନ ଆମେ ରେଡ଼ି ଯିବା? ହଉ, ଠିକ ଅଛି। Mark, set, go, start. ବର୍ତ୍ତମାନ ଆମ ଫାଷ୍ଟ ଗ୍ରୁପ ପିଲାମାନେ ଟାଇମ୍ ଦେଇ ସାରିଛନ୍ତି, ଆଉ ସେକେଣ୍ଡ ଗ୍ରୁପର ପିଲାମାନେ ବର୍ତ୍ତମାନ ଟାଇମିଂ ଦେବା ଚାଲିଛି। ବର୍ତ୍ତମାନ ଚାଲ। ସେକେଣ୍ଡ ଗ୍ରୁପ, ଚାଲ, ଟାଇମ୍ ଦିଅ। ଭିତରେ ବସନି ଅଧିକା। ବର୍ତ୍ତମାନ ଆମର ଦ୍ୱିତୀୟ ଗ୍ରୁପ ବର୍ତ୍ତମାନ 1600 ମିଟର ଟାଇମିଂ ଦେଉଛନ୍ତି। ସେମାନେ ବର୍ତ୍ତମାନ ନିଜ ନିଜର କମ୍ପିଟିସନରେ ବ୍ୟସ୍ତ ଅଛନ୍ତି। ଫାଷ୍ଟ ଗ୍ରୁପର ସରିଯାଇଛି, ବର୍ତ୍ତମାନ ସେକେଣ୍ଡ ଗ୍ରୁପର ଆରମ୍ଭ ହେଉଛି। ବର୍ତ୍ତମାନ ଗୋଟେ ରାଉଣ୍ଡ ଶେଷ ହେଇକି ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି।
ବଢିଆ ଅଛି, ବଢିଆ ଅଛି।
ଚାଲ।
କେତେ ବଢିଆ ଅଛି।
ଏକ ଶେଷ ହେଲା, ଏକ ଶେଷ।
ଜାନେ ଷ୍ଟେପ୍।
ଏକ ଶେଷ।
ଭାଇ, ସେମ୍ ସେମ୍ ଗୋଟେ ଏଇ ସିଧା ଦେଖେ।
ଟୋରେ ଟୋରେ ଟୋରେ।
ଭାଇ।
ସେଇ ଏକା ଷ୍ଟେପରେ ଚାଲ।
ବର୍ତ୍ତମାନ ଦୁଇ ରାଉଣ୍ଡ ଶେଷ, ଦୁଇ ରାଉଣ୍ଡ ଶେଷ।
ବଢିଆ ଅଛି, ସେଇ ଷ୍ଟେପରେ ଚାଲ। ଜମା ବଢି, ଜମା ବଢି।
ଜିରାଣୁସ।
ସାର୍ ଆଉଛି ଆପଣ।
ଜିରାଣୁସ। ଚାଲେ ପଦିବ। ଆରେ ହାତ ଚଲଉନୁ। ହାତରେ ଗୋଟେ ଉଠିବ।
ସାର୍, ଏଇଠି ଚାଲ ଚାଲିଲା ତ କୀର୍ତ୍ତି।
ତିନି ସଇଲା, ଚାରି ଚାଲିଲା, ଚାଲେ।
ହଁ, ୟାର ପରେ ଲାଷ୍ଟ ଚାଲେ।
ଚલો, ତିନି ସଇଲା।
ଜାନେ।
ତିନି ସଇଲା।
ସେଇ ଷ୍ଟେପ୍, ବଢାନି।
ତିନି ସଇଲା। ବର୍ତ୍ତମାନ ତିନି ସଇଲା, ତିନି ସଇଲା।
ବଢିଆ ଅଛି, ଖାଲି କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, କିଛି ନାହିଁ। ସେଇ ଷ୍ଟେପ୍, ସେଇ ଷ୍ଟେପ୍।
ତିନି ସଇଲା। ଏ ଆରେ ଚଲ ରେ, ଗୋଟେ ରାଉଣ୍ଡ ପକେଇଲେ ବୋଧେ।
ପଦି ଭାଇ, ଆଉ କେତେଟା ଲାଷ୍ଟ?
ଲାଷ୍ଟ ରାଉଣ୍ଡ, 4 ମିନିଟ 20 ସେକେଣ୍ଡ। ଲାଷ୍ଟ।
ଚାଲେ, ବଢିଆ ଅଛି ଅଣ୍ଡର ଭାଇ, ଚାଲେ।
Last round. 4:30। 4:40।
ଜାନି ଲାଷ୍ଟ।
ଚାଲେ, ବଢିଆ ହବ, 5.5 ହବ, ଚାଲେ।
ଜାନି ଲାଷ୍ଟ। ଭିଡା ତାକୁ।
ଚલો।
ଆଜ କିଛି ଅଛି।
4:50। ଭାଇ, ଆଉ ଗୋଟେ ମିନିଟ୍।
ଜୋଜୋ ଲାଷ୍ଟ।
ଫିନିସିଂ, ଫିନିସିଂ, ଫିନିସିଂ ଦେ।
ଆରେ ଆଉ ଗୋଟେ ମିନିଟ୍।
ଆଜା, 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 ଆଜା।
ଏଇଠି କିଏ ଦୌଡ଼ିବ?
ଫିନିସିଂ ଦେ।
ଆ ତୋ ମାରୁନ।
ଆରେ ଭାଇ, ତାକୁ ସାଇଡ୍ ଦିଅ ଭାଇ, ତାକୁ
5, 10। Last round. ଆରେ ଯାଉନୁ ପଦିଆ।
ଲାଷ୍ଟ।
ଭିଡୁନୁ।
ସେଇଠି ଭିତରକୁ।
ଲାଷ୍ଟ ଫିନିସିଂ ଦେ।
ଟାଇମ୍ ତାଙ୍କୁ ସାର୍।
5:30।
ଜାନି।
5:35।
ଜାନି ଭିଡେ।
5:40।
ଜାନି ଆସେ ଟିକେ ଆଉ।
5:44। 5:50।
ଜୋଜୋ।
5:55।
ହେମତା ଜୋଜୋ। ବଢା ବଢା ବଢା।
6-5।
6, 6:05।
ବଢା ଅଛି।
6:10।
ଭାଇ ଆସ ଆସ। ଟିକେ ହଁ ହେଲା।
6:15।
ଜସ୍।
6:20। 6:25। 6:30। 6:35। ଭଲ ଅଛି ହେଲା। ବର୍ତ୍ତମାନ ଆମର ଉଭୟ ଗ୍ରୁପର ଫାଷ୍ଟ ସେକେଣ୍ଡ ଗ୍ରୁପର ସରିଗଲା। ବର୍ତ୍ତମାନ ଥାର୍ଡ ଗ୍ରୁପ ଝିଅ ପିଲା ଦେବେ। ବର୍ତ୍ତମାନ ଆମର ଫାଷ୍ଟ ଗ୍ରୁପ ଯେଉଁମାନେ ଥିଲେ ସେମାନଙ୍କୁ ଆମର ଦୁଇଟା ଗ୍ରୁପ ହେଇଛି, first group, second group. First ଗ୍ରୁପର ପ୍ରତ୍ୟେକ ପିଲା ବର୍ତ୍ତମାନ 6 ମିନିଟରେ ପଶିଥିଲେ। ବର୍ତ୍ତମାନ ସେକେଣ୍ଡ ଗ୍ରୁପର ମିନିମମ୍ 75% ପିଲା 6 ମିନିଟରେ ପଶିଲେ, କାହିଁକିନା ସେକେଣ୍ଡ ଗ୍ରୁପର ଯେଉଁମାନେ ଅଛନ୍ତି ସେମାନେ ଆସିବାର କମ୍ ଦିନ ହେଇଛି। ଯେଉଁମାନେ 5 ଦିନ, 6 ଦିନ, 10 ଦିନ ଆସିଛନ୍ତି, ସେମାନେ ମଧ୍ୟ ସେକେଣ୍ଡ ଗ୍ରୁପରେ ଅଛନ୍ତି, କାହିଁକିନା ସେମାନଙ୍କର ରନିଂ ସେତିକି ପ୍ରାକ୍ଟିସ୍ ହେଇନି। ତେଣୁକରି 75% ପିଲା ବର୍ତ୍ତମାନ 6 ମିନିଟରେ ପଶିଲେ, ଆଉ 35, 25 କିମ୍ବା 30% ପିଲା 6 ମିନିଟରେ ପଶିପାରିଲେନି। ବର୍ତ୍ତମାନ ସେମାନଙ୍କୁ ଆହୁରି ଅଧିକ ପ୍ରାକ୍ଟିସ୍ କରିବାର ଅଛି। ବର୍ତ୍ତମାନ ଆମର ଥାର୍ଡ ଗ୍ରୁପ ଆରମ୍ଭ ହେବ ଝିଅ ପିଲାଙ୍କର। ବର୍ତ୍ତମାନ ଦେଖନ୍ତୁ, ଝିଅ ପିଲାଙ୍କର ରନିଂ 1600 ମିଟର ଟାଇମିଂ ଯାଉଛି। ଆପଣମାନେ ସେ ପର୍ଯ୍ୟନ୍ତ ରହିଥାନ୍ତୁ ଆମ ସହିତ ଯୋଡ଼ି ହେଇକି। ବର୍ତ୍ତମାନ ଆମେ ଯାଉଛୁ ଆପଣଙ୍କୁ ନେଇକି ସେଇ 6 ମିନିଟ୍ ଯେଉଁ 1600 ମିଟର ଟାଇମିଂ ଦିଆହେବ ଝିଅ ପିଲାଙ୍କର। ଆପଣ ଆସନ୍ତୁ ଆମ ସହିତ। କେମିତି 1600 ମିଟର ଝିଅ ପିଲା ଟାଇମ୍ ଦେଉଛନ୍ତି ଆପଣ ଦେଖିବେ। ରହିଲୁ, ବର୍ତ୍ତମାନ ଆସନ୍ତୁ ଯିବା। ଏ ପିଲେ, ଟୋଟାଲ ଆମର ଲାଗିଲା ଟୋଟାଲ ଲାଗିଯାଏ, ଝିଅ ପିଲା ଟାଇମ୍ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଫାଷ୍ଟ ଗ୍ରୁପ୍ 1600 ମିଟର ଟାଇମିଂ ସରିଯାଇଛି। ସେକେଣ୍ଡ ଗ୍ରୁପ୍ର 1600 ମିଟର ଟାଇମିଂ ସରିଯାଇଛି ପୁଅ ପିଲାଙ୍କର, ଯେଉଁମାନେ OSSB IRB PM ଦେଉଛନ୍ତି। ବର୍ତ୍ତମାନ ଆମର ଝିଅ ପିଲାମାନେ ଥାର୍ଡ଼ ଗ୍ରୁପ୍ରେ ଠିଆ ହେଇଛନ୍ତି। ସେମାନେ ଦେବେ ଟାଇମିଂ, 1600 ମିଟର ଟାଇମିଂ ଦେବେ। ବର୍ତ୍ତମାନ ତାଙ୍କୁ ଉତ୍ସାହିତ କରିବା ପାଇଁ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ କହୁଛି, ସମସ୍ତେ ଟ୍ରାକ୍ ଲାଗିଯାଇଛନ୍ତି। ପୁଅ ପିଲାମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଳି ତାଳି ମାରି ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଟ୍ରାକ୍ ଲାଗିଯାଇଛନ୍ତି ସବୁଟେ। ବର୍ତ୍ତମାନ ଆମର ଝିଅ ପିଲାମାନେ ବର୍ତ୍ତମାନ 1600 ମିଟର ଟାଇମିଂ ଦେଉଛନ୍ତି। ଦେଖିବା ଆମ ଝିଅ ପିଲାଙ୍କର 7:15 ଭିତରେ କେତେ ଜଣ ପଶୁଛନ୍ତି। ଏବଂ ଯେହେତୁ ପୁଅ ପିଲାଙ୍କର 6 ମିନିଟ୍ ଅଛି, ଝିଅ ପିଲାଙ୍କର ବର୍ତ୍ତମାନ ଆଜି ଏବେ ତ ଆଉ ଟାଇମିଂ ତାଙ୍କର ହେଇଛି 8 ମିନିଟ୍ ହେଇଯାଇଛି ଓଡ଼ିଶା ପୋଲିସ ପାଇଁ। ବର୍ତ୍ତମାନ ଆଘର ଟାଇମିଂ ଥିଲା 7:15। ବର୍ତ୍ତମାନ ଆମେ ଦେଖିବା 7:15 ଭିତରେ ଆମର କେତେ ଝିଅ ପଶୁଛନ୍ତି ଏବଂ ତାଙ୍କ ଟାଇମିଂ ଆମେ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣମାନେ ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ଆମର ଟାଇମିଂ ଦେଉଥିବା ଝିଅମାନଙ୍କର ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ଯଦି ଆମର ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଚାହିଁବେ ଏଇ ଅନୁଷ୍ଠାନକୁ, ଯେଉଁ ଝିଅମାନେ ଚାହିଁବେ ଡିଫେନ୍ସ ଏକାଡେମୀରେ ଜଏନ୍ କରିବା ପାଇଁ ବା ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଚାହିଁଲେ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀକୁ ଆସିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ ଆପଣଙ୍କୁ ଆମେ କହିଦେଇଛୁ। ଆମର ଯୋଗାଯୋଗ ନମ୍ବର ମଧ୍ୟ ଆପଣଙ୍କୁ କହିଦେଇଛୁ। ଯଦି ଚାହାନ୍ତି, ଆମ ଯୋଗାଯୋଗ କରିକି ଆମ ସହିତ ମଧ୍ୟ ଆସିପାରିବେ। ବର୍ତ୍ତମାନ ପିଲେ ଟାଇମ୍ ଦେବା। ବର୍ତ୍ତମାନ ରେଡ଼ି? ଯଦି କାହାର ଅସୁବିଧା ହେଲା, ରହିଯିବ, କିଛି ଟେନସନ୍ ହେବନି। ହେଲା, ଏଇଟା ଇଣ୍ଟରଭ୍ୟୁ ନୁହଁ। On mark, set, go, start.
ଚାଲ ନୀତି, ଚାଲ, ଭାଗ ଆଗରେ।
ଦେଖନ୍ତୁ, ଆମର ଝିଅ ପିଲା ମଧ୍ୟ ଟାଇମିଂ ଦେଉଛନ୍ତି। ସେମାନେ ମଧ୍ୟ ପୁଅ ପିଲାଙ୍କ ପରିକି ବର୍ତ୍ତମାନ ରନିଂ କରୁଛନ୍ତି। ବର୍ତ୍ତମାନ ଝିଅ ପିଲାମାନେ ତାଙ୍କର ଟାଇମିଂ ଦେଉଛନ୍ତି। ଦେଖିବା କୋଉମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ପଶୁଛନ୍ତି। ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ପଶିବ, ସେମାନେ ଏଠୁ ଟିଫିନ ଖାଇବା ପାଇଁ ପଇସା ନେଇଯିବ। ଜାଗାରେ ସତ ଚାଲ, ଏଥିରେ ପଡ଼ିବନି କି ମରିବନି। ଯାହାର ମୁଣ୍ଡ ଫୁଣ୍ଡ କଣ ହବ, ରହିଯିବ, ଗ୍ୟାସ୍ ମାରିଲେ ରହିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଝିଅ ପିଲାମାନେ ବର୍ତ୍ତମାନ ଟ୍ରାକରେ ଟାଇମିଂ ଦେଉଛନ୍ତି। ସମସ୍ତେ ସମସ୍ତଙ୍କୁ କଟାକଟି ହେଇକି ଚାଲିଛନ୍ତି, କେହି କାହାକୁ ଛାଡ଼ିକି ଯାଉନାହାନ୍ତି। ସମସ୍ତେ ବର୍ତ୍ତମାନ ପାଦକୁ ପାଦ ମିଳାଇକି ଚାଲିଛନ୍ତି। ବର୍ତ୍ତମାନ ଆଉ ଗୋଟେ ଦୁଇଟା ରାଉଣ୍ଡ ଭିତରେ ସେମାନେ ଭିଡ଼ାଭିଡ଼ି ହେବେ। ପୁଅ ପିଲା ଚାଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ତିନି ଚାରିଟି ଝିଅମାନେ ଭିଡ଼ାଭିଡ଼ି ହେଇକି ଆସୁଛନ୍ତି କମ୍ପିଟିସନରେ। ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନେ ବର୍ତ୍ତମାନ ରନିଂ କରିସାରିଲା ପରେ ସେମାନଙ୍କୁ ଟିଫିନ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ତାଙ୍କ ପାଇଁ ମଗିଆଯିବ। ବର୍ତ୍ତମାନ ଚାଲନ୍ତୁ। ଯେଉଁମାନେ ପଛରେ ଆସିବେ, ସେମାନେ ମାଡ଼ ଖାଇବେ। ବର୍ତ୍ତମାନ ଚାଲ ଚାଲ ଚାଲ। ଟାଇମିଂ। ଚାରି ରାଉଣ୍ଡ ତ, ତିନି ରାଉଣ୍ଡ ତ, ସ୍ପିଡ ସଇଲା, ଚାରି। 5:20। 5:31। 5:40। ତାଙ୍କର ଟାଇମିଂ ଚାଲିଛି ବର୍ତ୍ତମାନ 6:20। 6:30। ବର୍ତ୍ତମାନ 6:40, 6:42, 6:40, 6:42। ଆପଣ ତ 7:30।
7:45, 7:50। ବର୍ତ୍ତମାନ ଆମର ଝିଅ ପିଲାଙ୍କର ଟାଇମିଂ ସରିଲା। ବର୍ତ୍ତମାନ 7:15 ଭିତରେ ଆମର ପାଞ୍ଚ ଛଅଟି ପିଲା ପଶିଲେ, ଆଉ ସବୁ 8 ରହିଲା। ଆଉ ଚାରି ପାଞ୍ଚଟି ପିଲା ବର୍ତ୍ତମାନ 8 ପରେ ଆସିଲେ, କିନ୍ତୁ ସେମାନଙ୍କର ପ୍ରାକ୍ଟିସ୍ ସେତେ ହୋଇନାହିଁ, କାହିଁକି ନା ସେମାନେ ନୂଆ ନୂଆ ଆସିଛନ୍ତି। ବର୍ତ୍ତମାନ ଆମର ପିଲାଙ୍କର first round, second round, third round ଯେଉଁ ପିଲାମାନେ ଟାଇମ୍ ଦେଉଥିଲେ, ସେମାନଙ୍କର ସରିଗଲା। ବର୍ତ୍ତମାନ ଆମର ପିଟି ହେବ। ଆ ପରେ ପରେ ଆମେ ହାଇ ଜମ୍ପ ମଧ୍ୟ ପ୍ରାକ୍ଟିସ୍ କରିବୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏଇ ଅନୁଷ୍ଠାନକୁ ଆସିବା ପାଇଁ, ମା ତାରିଣୀ ଡିଫେନ୍ସ ଏକାଡେମୀ ବା ମା ତାରିଣୀ ଏକ ପ୍ରତିଷ୍ଠାନକୁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଆମର ଯୋଗାଯୋଗ ନମ୍ବରରେ ଆମକୁ ଯୋଗାଯୋଗ କରିବେ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ ଏବଂ ଫେସବୁକ୍ ମଧ୍ୟ ଆଇଡ଼ି ଅଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଏଇ ଦୁଇଟି ଆଇଡ଼ିକୁ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ ଏଇ ଅନୁଷ୍ଠାନ ବିଷୟରେ। ଫିଜିକାଲ ରିଟେନ୍ କେମିତି ଚାଲିଛି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ ଆସିପାରିବେ। ରହିଲୁ, ଜୟ ଜଗନ୍ନାଥ।